ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଏକ ଏମିତି ଯୁଦ୍ଧ ଲଢ଼ିଥିଲା ଯାହାକି କଳିଙ୍ଗ ଇତିହାସର ସର୍ବଶ୍ରେଷ୍ଠ ଯୁଦ୍ଧ ଥିଲା। ଆଉ ଏହି ଯୁଦ୍ଧର ପରିଣତି ଏତେ ଭୟଙ୍କର ଥିଲା କି ଆପଣ ଶୁଣିଲେ ଆପଣଙ୍କ ରୋମ ଟାଙ୍କୁରି ଉଠିବ। ଦୟା ନଦୀର ପାଣିରେ ରକ୍ତର ସୁଅ ଛୁଟିଥିଲା। କେମିତି ଆମ କଳିଙ୍ଗର ବୀର ଯୋଦ୍ଧାମାନେ ମୌର୍ଯ୍ୟ ସାମ୍ରାଜ୍ୟର ବିଶାଳ ସେନା ସହିତ ବୀରତ୍ୱର ସହିତ ଲଢ଼ାଇ କରିଥିଲେ ଆମର ଏଇ କଳିଙ୍ଗ ମାଟିକୁ ବଞ୍ଚାଇବା ପାଇଁ। କଳିଙ୍ଗ ଏହି ଯୁଦ୍ଧ ହାରି ମଧ୍ୟ ଅଜେୟ ହୋଇ ରହିଥିଲା। ସମ୍ରାଟ ଅଶୋକ କିପରି ଗୋଟେ ନିଷ୍ଠୁର ରାଜାରୁ ଧର୍ମାତ୍ମା ବନିଯାଇଥିଲେ, ଆସନ୍ତୁ ଆଲୋଚନା କରିବା ଏହି ଭିଡ଼ିଓରେ। 261 BC, ଆଜକୁ 2284 ବର୍ଷ ତଳେ ସମ୍ପୂର୍ଣ୍ଣ ଭାରତବର୍ଷରେ ରାଜତ୍ୱ କରୁଥିଲେ ମୌର୍ଯ୍ୟ ସାମ୍ରାଜ୍ୟର ରାଜା, ରାଜା ଅଶୋକ। ଆଉ ସେହି ସମୟରେ କଳିଙ୍ଗ ଏକମାତ୍ର ରାଜ୍ୟ ଥିଲା ଯାହାକୁ ମୌର୍ଯ୍ୟ ସାମ୍ରାଜ୍ୟ କେବେ ଅଧିକାର କରିପାରିନଥିଲା। ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ଏହି ମୌର୍ଯ୍ୟ ସାମ୍ରାଜ୍ୟ କେମିତି ଗଠନ ହେଇଥିଲା ଆଉ କେଉଁଠୁ ଆସିଥିଲା। ଆସନ୍ତୁ ଫେରିଯିବା ଟିକେ ପଛକୁ। ଆଜକୁ ପ୍ରାୟ 2347 ମସିହା ତଳେ ଭାରତର ଅଧା ଭାଗରେ ନନ୍ଦ ସାମ୍ରାଜ୍ୟର ରାଜତ୍ୱ ଚାଲୁଥିଲା। ଆଉ ଏଇ ନନ୍ଦ ସାମ୍ରାଜ୍ୟର ରାଜା ଥିଲେ ଧନାନନ୍ଦ। ଧନାନନ୍ଦ ଜଣେ ନିଷ୍ଠୁର ରାଜା ଥିଲେ, ଯାହାଦ୍ୱାରା କି ପ୍ରଜାମାନେ ସବୁବେଳେ ଅତ୍ୟାଚାର ଆଉ ଅଶାନ୍ତିର ଶିକାର ହେଉଥିଲେ। ଏହାପରେ ଆଚାର୍ଯ୍ୟ ଚାଣକ୍ୟଙ୍କ ବୁଦ୍ଧି ଆଉ ନୀତି ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନାନନ୍ଦଙ୍କୁ ଯୁଦ୍ଧରେ ହରାଇ ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପନ କରିଥିଲେ। ଏହାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗୋଟେ ପରେ ଗୋଟେ ରାଜ୍ୟ ଅଧିକାର କରିଚାଲିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜଣେ ପରାକ୍ରମୀ ଆଉ ଶକ୍ତିଶାଳୀ ରାଜା ଥିଲେ। ଆଉ ତାଙ୍କର ମନ୍ତ୍ରୀ ଚାଣକ୍ୟଙ୍କ ନୀତି ଅନୁସାରେ ସେ ନିଜର ରାଜ୍ୟଭାର ଚଳାଉଥିଲେ। ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କର ପୁତ୍ର ବିନ୍ଦୁସାର ଶାସନଭାର ସମ୍ଭାଳିଲେ ଆଉ ଇଏ ମଧ୍ୟ ଜଣେ ସଶକ୍ତ ରାଜା ଥିଲେ। ବିନ୍ଦୁସାରଙ୍କ ଶାସନ କାଳରେ ଇଏ ମଧ୍ୟ କିଛି ରାଜ୍ୟ ଅଧିକାର କରିଥିଲେ। ତ ଏହିପରି ଭାବରେ ସମ୍ପୂର୍ଣ୍ଣ ଅଖଣ୍ଡ ଭାରତ ଉପରେ ମୌର୍ଯ୍ୟ ସାମ୍ରାଜ୍ୟର ଅଧିକାର ଥିଲା। ଏଥିରେ କିଛି ରାଜ୍ୟକୁ ଯୁଦ୍ଧରେ ହରାଇଥିଲେ ଏବଂ କିଛି ରାଜ୍ୟ ସହିତ ସନ୍ଧି କରି ଏମାନେ ଅଖଣ୍ଡ ଭାରତ ଉପରେ ଅଧିକାର ଜମାଇଥିଲେ। ମୌର୍ଯ୍ୟ ସାମ୍ରାଜ୍ୟ ଏତେ ବିଶାଳ ଥିଲା କି ପଶ୍ଚିମରେ ପାକିସ୍ତାନ ଆଉ ଆଫଗାନିସ୍ତାନ ଠାରୁ ପୂର୍ବରେ ବାଂଲାଦେଶ ପର୍ଯ୍ୟନ୍ତ ଆଉ ଉତ୍ତରରେ ପଞ୍ଜାବ ଠାରୁ ଦକ୍ଷିଣରେ କେରଲା ପର୍ଯ୍ୟନ୍ତ ଏହା ବ୍ୟାପିଥିଲା। ହେଲେ କଳିଙ୍ଗକୁ ମୌର୍ଯ୍ୟ ସାମ୍ରାଜ୍ୟ ଏ ପର୍ଯ୍ୟନ୍ତ ଅଧିକାର କରିପାରିନଥିଲେ। ବିନ୍ଦୁସାର ଆଉ ତାଙ୍କ ବାପା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ ଚେଷ୍ଟା କରିଥିଲେ କଳିଙ୍ଗକୁ ନିଜ ରାଜ୍ୟ ସହିତ ମିଶାଇବା ପାଇଁ, କିନ୍ତୁ ଏମାନେ ବିଫଳ ହୋଇଥିଲେ। କାରଣ କଳିଙ୍ଗ ସେତେବେଳେ ବହୁତ ଶକ୍ତିଶାଳୀ ରାଜ୍ୟ ଥିଲା ଆଉ କଳିଙ୍ଗର ସିପାହୀମାନେ ଜଣେ ଜଣେ ବୀର ଯୋଦ୍ଧା। ବିନ୍ଦୁସାରଙ୍କର ଦୁଇ ପୁଅ ଥିଲେ। ବଡ଼ ପୁଅ ନାଁ ସୁସୀମା ଆଉ ସାନ ପୁଅ ନାଁ ଅଶୋକା। ସୁସୀମା ସାଧାରଣ ସ୍ୱଭାବର ଥିଲେ ଆଉ ଅଶୋକା ଆକ୍ରମଣ ପ୍ରକୃତିର ଥିଲେ। ବିନ୍ଦୁସାର ତାଙ୍କ ବଡ଼ ପୁଅ ସୁସୀମାକୁ ତକ୍ଷଶିଳାର ଦାୟିତ୍ୱ ନିଭାଇବାକୁ ଦେଇଥିଲେ। ତକ୍ଷଶିଳାର ପ୍ରଜାମାନେ ଏହାକୁ ବିରୋଧ କରିଦେଲେ। ଏହାପରେ ବିନ୍ଦୁସାର ଅଶୋକକୁ ପଠାଇଲେ କି ଯାଇକରି ସମସ୍ୟାର ସମାଧାନ କରିବାକୁ। ଅଶୋକ ବିନା ଶସ୍ତ୍ରରେ ଯାଇକରି ପ୍ରଜାମାନଙ୍କୁ ବୁଝାଇ ଏହାର ସମାଧାନ କରିଦେଲେ। ଏହାପରେ ମଗଧର ପ୍ରଜାମାନେ ଆଉ ମନ୍ତ୍ରୀମାନେ ଅଶୋକଙ୍କୁ ଭୂରି ପ୍ରଶଂସା ଜଣାଇଥିଲେ। ହେଲେ ସୁସୀମାଙ୍କୁ ସେଇଭଳି ଏକ ପରିସ୍ଥିତି ଦିଆଯାଇଥିଲା, କିନ୍ତୁ ସେ ସେଥିରେ ବିଫଳ ହୋଇଥିଲେ। ସୁସୀମା ଯୁଦ୍ଧ ବିଦ୍ୟାରେ ଏତେ ସକ୍ଷମ ନଥିଲେ ଯେମିତିକି ଅଶୋକ ଥିଲେ। ତ ଏହି କାରଣରୁ ବିନ୍ଦୁସାରଙ୍କ ମୃତ୍ୟୁ ପରେ ମନ୍ତ୍ରୀ ଆଉ ପ୍ରଜାମାନଙ୍କ ସପୋର୍ଟରେ ଅଶୋକଙ୍କୁ ମଗଧର ରାଜା ଘୋଷଣା କରାଯାଇଥିଲା। କିଛି ଲୋକମାନଙ୍କ କହିବା କଥା କି ଅଶୋକ ନିଜର 99 ଭାଇମାନଙ୍କୁ ମାରି ରାଜା ବନିଥିଲେ, କିନ୍ତୁ ଏହାର ପୁଷ୍ଟି କୌଣସି ଇତିହାସ କିମ୍ବା ପୁରାଣରେ ମିଳେ ନାହିଁ। ସେତେବେଳେ ମଗଧର ରାଜଧାନୀ ଥିଲା ପାଟଲିପୁତ୍ର, ଯାହାକି ଆଜିର ବିହାରରେ ଅବସ୍ଥିତ ପାଟନା ନାମରେ ପରିଚିତ। ଅଶୋକ ରାଜା ବନିବା ପରେ ତାଙ୍କର ଗୋଟେ ମାତ୍ର ଲକ୍ଷ୍ୟ ଥିଲା କି କିପରି ଭାବେ କଳିଙ୍ଗକୁ ନିଜ ରାଜ୍ୟରେ ମିଶାଇବେ। କାରଣ କଳିଙ୍ଗକୁ ଛାଡ଼ିକରି ବାକି ସମସ୍ତ ରାଜ୍ୟମାନଙ୍କ ଉପରେ ମୌର୍ଯ୍ୟ ସାମ୍ରାଜ୍ୟର ଆଧିପତ୍ୟ ଚାଲିଥିଲା। କଳିଙ୍ଗ ମଗଧ ରାଜ୍ୟର ମଧ୍ୟଭାଗରେ ହିଁ ଅବସ୍ଥିତ ଥିଲା ଓ ଏହାର ରାଜଧାନୀ ପାଟଲିପୁତ୍ର ଠାରୁ ଅଳ୍ପ ଦୂରତାରେ ଥିଲା, ଯେଉଁଥିପାଇଁ କି ବାଣିଜ୍ୟ ଓ ଯାତାୟାତରେ ଅନେକ ସମସ୍ୟା ଉପୁଜୁଥିଲା। ଖାଲି ସେତିକି ନୁହେଁ, କଳିଙ୍ଗରେ ଲଢ଼ୁଆ ହାତୀମାନେ ମିଳୁଥିଲେ, ଯେଉଁମାନେ କି ଯୁଦ୍ଧ ପାଇଁ ଅତ୍ୟନ୍ତ ଉପଯୋଗ। ଆଉ ଏହି ହାତୀ କେବଳ କଳିଙ୍ଗରେ ହିଁ ମିଳୁଥିଲା, ଆଉ କୌଣସି ଅଞ୍ଚଳରେ ମିଳୁନଥିଲେ। କଳିଙ୍ଗ ଏକ ସମୃଦ୍ଧଶାଳୀ ରାଜ୍ୟ ଥିଲା, ଯାହା ପାଖରେ କି ଅନେକ ଭୂସମ୍ପତ୍ତି ଆଉ ଖଣିଜ ଦ୍ରବ୍ୟ ମିଳୁଥିଲା। କଳିଙ୍ଗ ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିଲା, ଯାହାଦ୍ୱାରା କି ବାଣିଜ୍ୟ ପାଇଁ ଏହା ଏକ ଅନୁକୂଳ ଥିଲା। କଳିଙ୍ଗର ଲୋକମାନେ ସେତେବେଳେ ବୋଇତରେ ବାଣିଜ୍ୟ କରି ଅନେକ ଧନରତ୍ନ ଅର୍ଜନ କରୁଥିଲେ, ଯାହାକି ଆଜିର ଦୁନିଆରେ ଆମେମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗି ଭସାଇ ବୋଇତ ଉତ୍ସବ ରୂପେ ପାଳନ କରିଥାଉ।
ସେତେବେଳେ ବାଣିଜ୍ୟ କାରବାର ସମୁଦ୍ର ପଥରେ ହିଁ ହେଉଥିଲା, କାରଣ ସେତେବେଳେ ଆଜି ଭଳି ସୁବିଧାଜନକ ସଡ଼କ ନଥିଲା। ଖାଲି ସେତିକି ନୁହେଁ, କଳିଙ୍ଗ ପାଖରେ ଏକ ବିଶାଳ ନୌସେନା ତ ଏତେ ଉନ୍ନତ ଧରଣର ନଥିଲା। ସେଥିପାଇଁ ସମୁଦ୍ରର ଝଡ଼ ତୋଫାନରୁ ରକ୍ଷା ପାଇବା ପାଇଁ ବୋଇତମାନେ ସମୁଦ୍ରର କୂଳ କୂଳ ଦେଇ ଯାତାୟାତ କରୁଥିଲେ, ଯାହାର ଫାଇଦା କଳିଙ୍ଗର ନାଗା ଲୁଟେରାମାନେ ଉଠାଉଥିଲେ। କାରଣ ମଗଧର ବନ୍ଦର ତାମଲୁକ, ଯାହାକି ବଙ୍ଗରେ ଅବସ୍ଥିତ ଥିଲା, ତ ଏଇଥିରୁ ଯେଉଁ ବୋଇତ ବାଣିଜ୍ୟ ପାଇଁ ଯିବା ଆସିବା କରୁଥିଲା, ତାହାକୁ କଳିଙ୍ଗର ଉପକୂଳ ଦେଇକରି ଯିବାକୁ ପଡ଼ୁଥିଲା। ତ ଏଇସବୁ କାରଣ ପାଇଁ ଅଶୋକ କଳିଙ୍ଗକୁ ଅଧିକାର କରିବାକୁ ଚାହୁଁଥିଲେ। ଆଉ ସେ ଜାଣିଥିଲେ କି ଏ କାର୍ଯ୍ୟ ଏତେ ସହଜ ନୁହେଁ, କାରଣ ତାଙ୍କ ବାପା ଆଉ ଜେଜେବାପା ମଧ୍ୟ ଏହା ଅଧିକାର କରିବାକୁ ପ୍ରୟାସ କରି ବିଫଳ ହୋଇଛନ୍ତି। ଅଶୋକା ରାଜା ବନିବାର 8 ବର୍ଷ ପରେ ଏକ ଦୂତ ଦ୍ୱାରା କଳିଙ୍ଗକୁ କହି ପଠାଇଲେ କି ମଗଧ ସାମ୍ନାରେ ନିଜକୁ ଆତ୍ମସମର୍ପଣ କରିବାକୁ। ହେଲେ କଳିଙ୍ଗର ରାଜା, ରାଜା ଅନନ୍ତ ପଦ୍ମନାଭ, ସେ ଏହି ପ୍ରସ୍ତାବରେ ରାଜି ହେଲେ ନାହିଁ ଆଉ କହି ପଠାଇଲେ କି କଳିଙ୍ଗ କେବେ କାହା ଆଗରେ ମୁଣ୍ଡ ନୁଆଇବ ନାହିଁ। ଏହି କଥା ଅଶୋକଙ୍କୁ ବହୁତ ବାଧିଲା। ସେ କଳିଙ୍ଗ ଉପରକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଲେ। ରାଜା ଅଶୋକ ନିଜ ରାଜଧାନୀ ପାଟଲିପୁତ୍ରରୁ ଏକ ବିଶାଳ ସେନା ନେଇକରି ବାହାରି ପଡ଼ିଲେ କଳିଙ୍ଗ ଉପରକୁ ଆକ୍ରମଣ କରିବାକୁ। ଆଉ ତାଙ୍କୁ କଳିଙ୍ଗର ସୀମାରେ ପହଞ୍ଚିବାକୁ 2 ମାସ ସମୟ ଲାଗିଥିଲା, କାରଣ ସେତେବେଳେ ଯାତାୟାତ ପାଇଁ କୌଣସି ଗାଡ଼ିର ସୁବିଧା ନଥିଲା। ସେଥିପାଇଁ ସୈନିକମାନେ ଚାଲି ଚାଲି ପଥ ଅତିକ୍ରମ କରୁଥିଲେ। ଆଉ ଏହାପରେ ଆରମ୍ଭ ହେଲା କଳିଙ୍ଗର ବୀର ସେନା ଆଉ ମଗଧର ବିଶାଳ ସେନାମାନଙ୍କ ମଧ୍ୟରେ ଏକ ଭୟାନକ ଯୁଦ୍ଧ। ଆଉ ଏହି ଯୁଦ୍ଧର ନାଁ ଥିଲା କଳିଙ୍ଗ ଯୁଦ୍ଧ। ଏହି ଯୁଦ୍ଧ ଧଉଳି ପାହାଡ଼ ନିକଟରେ ଦୟାନଦୀ କୂଳରେ ହିଁ ଘଟିଥିଲା। କଳିଙ୍ଗର ବୀର ଯୋଦ୍ଧାମାନେ ସାହସ ଆଉ ନିର୍ଭୟର ସହିତ ନିଜ ମାଟିକୁ ବଞ୍ଚାଇବା ପାଇଁ ଲଢ଼ି ଲଢ଼ି ନିଜ ଜୀବନ ଉତ୍ସର୍ଗ କରିଦେଇଥିଲେ। ବିଶାଳ ସେନା ଆଉ ଅଶୋକଙ୍କ କ୍ରୂରତା ଆଗରେ ଶେଷରେ କଳିଙ୍ଗର ସେନାମାନଙ୍କୁ ହାର ମାନିବାକୁ ପଡ଼ିଥିଲା। ଏ ଯୁଦ୍ଧ ଏତେ ଭୟଙ୍କର ଥିଲା କି ଦୟା ନଦୀର ଜଳରେ ସୈନିକମାନଙ୍କ ରକ୍ତରେ ସମ୍ପୂର୍ଣ୍ଣ ରୂପେ ଲାଲ ପଡ଼ିଯାଇଥିଲା। ସତେ ଲାଗୁଥିଲା ଯେମିତି ଜଳ ବଦଳରେ ଦୟା ନଦୀରେ ରକ୍ତର ସୁଅ ଛୁଟୁଛି। ଅଶୋକଙ୍କ ହସ୍ତଲେଖାରୁ ଯାହା ଜଣାପଡ଼େ, ଏହି ଯୁଦ୍ଧରେ 1 ଲକ୍ଷ ସୈନିକ ପ୍ରାଣ ହରାଇଥିଲେ ଆଉ 1.5 ଲକ୍ଷ ସୈନିକ ଏହି ଯୁଦ୍ଧରେ ଆହତ ହୋଇଥିଲେ। ଏହି ଯୁଦ୍ଧରେ ଅଶୋକ ଏତେ ନିଷ୍ଠୁର ହୋଇଯାଇଥିଲେ କି କଳିଙ୍ଗର ସାଧାରଣ ଲୋକମାନଙ୍କୁ ହତ୍ୟା କରିବାକୁ ପଛଉନଥିଲେ। ଆଉ ଏହି ଯୁଦ୍ଧରେ କଳିଙ୍ଗର ରାଜା ଅନନ୍ତ ପଦ୍ମନାଭଙ୍କ ମୃତ୍ୟୁ ଘଟିଥିଲା। ଯୁଦ୍ଧ ସରିଲା ପରେ ଅଶୋକ ଦିନେ ବାହାରିଲେ ଯୁଦ୍ଧକ୍ଷେତ୍ର ଭ୍ରମଣ କରିବାକୁ। ଯୁଦ୍ଧକ୍ଷେତ୍ରରେ ପଡ଼ିଥିବା ମର ଶରୀର ଆଉ ସିପାହୀମାନଙ୍କ ଆତ୍ମୀୟମାନଙ୍କ ଆତ୍ମଚିତ୍କାର ଦେଖିକି ଅଶୋକଙ୍କ ମନ ଭିତରେ ଏକ ଦୟାର ଭାବ ଜନ୍ମ ନେଲା। ଏହି ସମୟରେ ଏକ ବୃଦ୍ଧ ବ୍ୟକ୍ତି ହାତରେ ଏକ ଛୋଟ ଶିଶୁକୁ ଧରି ଆସିକରି ରାଜା ଅଶୋକଙ୍କ ପାଖରେ ପହଞ୍ଚିଲେ ଆଉ କାନ୍ଦି କାନ୍ଦି ନିର୍ଭୟର ସହିତ କହିଲେ, "ଆପଣଙ୍କୁ ତ ଆପଣଙ୍କର ରାଜ୍ୟ ମିଳିଗଲା, ହେଲେ ମରିଯାଇଥିବା ଦୁଇ ପୁଅଙ୍କୁ କ'ଣ ଆପଣ ମୋତେ ଫେରାଇ ପାରିବେ? କ'ଣ ଆପଣ ଏହି ଶିଶୁର ବାପାକୁ ଫେରାଇ ପାରିବେ? କ'ଣ ଆପଣ ଗୋଟେ ମାଆର ଆଖିରୁ ଝରୁଥିବା ଲୁହକୁ ପୋଛି ପାରିବେ?" ବୃଦ୍ଧ ବ୍ୟକ୍ତି ଜଣକ ଏହିଭଳି ଭାବେ କାନ୍ଦି କାନ୍ଦି ଅଶୋକଙ୍କୁ ଧିକ୍କାର କରି କହି ଚାଲିଲେ। ଏସବୁ ଶୁଣିଲା ପରେ ଅଶୋକଙ୍କ ମନରେ ଏକ ଘୃଣା ଭାବ ଜନ୍ମ ନେଲା। କରିଥିବା ଏ ଯୁଦ୍ଧ ପାଇଁ ନିଜକୁ ନିଜେ ଦୋଷୀ ମନେ କଲେ। ଏହାପରେ ନିଜକୁ ଅପରାଧୀ ବୋଲି ଭାବି ସମ୍ପୂର୍ଣ୍ଣ ଗଭୀର ଚିନ୍ତାରେ ପଡ଼ିଗଲେ ଅଶୋକ। ଆଉ ଏ ନିଷ୍ପତ୍ତି ନେଲେ କି ଯୁଦ୍ଧନୀତିକୁ ତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରି ଶାନ୍ତିପୂର୍ଣ୍ଣ ଭାବରେ ରାଜ୍ୟ ଚଲାଇବାକୁ। ଏହିପରି ଭାବରେ ଚଣ୍ଡାଶୋକରୁ ବନିଯାଇଥିଲେ ଧର୍ମାଶୋକ। ଆଉ ଏହାପରେ ଅଶୋକ ଆଉ କୌଣସି ବି ଯୁଦ୍ଧ ଲଢ଼ି ନଥିଲେ ତାଙ୍କ ପୁରା ଜୀବନ କାଳରେ। ବୌଦ୍ଧ ଧର୍ମ ଗ୍ରହଣ କରି ବୌଦ୍ଧ ଧର୍ମର ପ୍ରଚାର ଆଉ ପ୍ରସାର କରିବାକୁ ଲାଗିଲେ। ନିଜ ରାଜ୍ୟକୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ବୌଦ୍ଧ ଧର୍ମ ଅନୁସାରେ ଶାସନ ଚଲାଇଲେ। ଏମିତିକି ନିଜ ରାଜ୍ୟରେ ପଶୁମାନଙ୍କୁ ମଧ୍ୟ ହତ୍ୟା କରିବାକୁ ନିଷେଧ କରାଯାଇଥିଲା। ଦର୍ଶକ ବନ୍ଧୁ, ଇଏ ଥିଲା କଳିଙ୍ଗ ଯୁଦ୍ଧ ଆଉ ଏହାର ପରିଣତି। ଏଥିରେ ଯାହା ବି ଦେଖାଯାଇଛି, କୌଣସି ମନଗଢ଼ା କାହାଣୀ ନୁହେଁ। ଏହାର ସମସ୍ତ ତଥ୍ୟ ଇତିହାସ ଆଉ ପୁରାଣରେ ବର୍ଣ୍ଣିତ ଅଛି। ଆପଣ ଚାହିଁଲେ ଇଣ୍ଟରନେଟ୍ ମାଧ୍ୟମରେ ପାଇପାରିବେ।